ଆମର ଯୁବ ଯାଦବ ମହାସଭା ନବରଙ୍ଗପୁର ଜିଲ୍ଲା ତରଫରୁ ଏ ଗୋଟେ ବହୁତ ଭଲ ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଏଇଟା କେବଳ ଯେ ଗୋଟେ ବ୍ଲକ ନୁହଁ, ଏଇଟା ଜିଲ୍ଲା ସାରା ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଆଉ ଏହାର ଉଦ୍ଦେଶ୍ୟ ହେଲା ବୃକ୍ଷରୋପଣ କରିବା, ଲୋକଙ୍କୁ ଆବଶ୍ୟକୀୟ ଅମ୍ଳଜାନ ଯୋଗାଇ ଦେବା, ତା ସହିତ ସମାଜକୁ ସଂଗଠିତ କରିବା ଆଉ ସମାଜକୁ ଏକଜୁଟ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆମେ ବୃକ୍ଷରୋପଣ ଜରିଆରେ ଗୋଟିଏ ମାତ୍ର ବାର୍ତ୍ତା ଦେଉଛୁ, ଆସ ଆମେ ସମସ୍ତେ ଏକ ହେବା, ଆମେ ସମସ୍ତେ ଏକ ହେଇକି ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ କରିବା।
ଆଉ ଏହାର ମୂଳ ଲକ୍ଷ୍ୟ ହେଉଛି କେମିତି ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍, ଯେଉଁ ଆମର ରାଷ୍ଟ୍ରୀୟ ସଭାପତି ବା ଅଧ୍ୟକ୍ଷ ଅଛନ୍ତି ପ୍ରଦୀପ ବେହେରା ମହୋଦୟ, ସେ ଆମକୁ ଯୁବଗୋଷ୍ଠୀକୁ ଉତ୍ସାହ କରିବା ପାଇଁ ଏବଂ ଯୁବ ସଂଗଠନର ନେତୃତ୍ୱ ନେବା ପାଇଁ ସେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆମେ ଏହି ବୃକ୍ଷରୋପଣ ପ୍ରୋଗ୍ରାମ୍ କରୁଛୁ ଏବଂ ଆମର ସଂଗଠନ ମଧ୍ୟ ସୁଦୃଢ଼ କରୁଛୁ। ଯାହାଫଳରେ ଯେଉଁ କରୋନା ମହାମାରୀରେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଅସୁବିଧାରେ ଲୋକ ଅକ୍ସିଜେନ୍ ଅଭାବରୁ ଯେଉଁ ଛଟପଟ ଛଟପଟ ହେଇକି ବହୁତ ଦୁର୍ଦ୍ଦଶା ଭୋଗୁଥିଲେ, ତାହାର ଯେତିକି ପ୍ରକୃତରେ ବା ପ୍ରାକୃତିକ ଭାବରେ ଯେଉଁ ଅମ୍ଳଜାନ ସୃଷ୍ଟି ହେବ, ସେଥିପାଇଁ ଆମେ ଯୁବଗୋଷ୍ଠୀ ବା ଉତ୍କଳ ଯୁବ ଯାଦବ ସମାଜ ନବରଙ୍ଗପୁର ଜିଲ୍ଲା ତରଫରୁ ଆମେ ଆୟୋଜନ କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।